ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ତେବେ ଦର୍ଶକ ବନ୍ଧୁ, ସୂର୍ଯ୍ୟ ପୃଷ୍ଠରେ ନାସା ପାଇଲା ବଡ଼ ଛିଦ୍ର, ବୈଜ୍ଞାନିକମାନେ ଦେଲେ ଏପରି ଚେତାବନୀ। ଅନ୍ତରୀକ୍ଷର ପାଣିପାଗ ଉପରେ ନଜର ରଖୁଥିବା ଆମେରିକାର ସ୍ପେସ୍ ଏଜେନ୍ସି ନାସାର ବୈଜ୍ଞାନିକମାନେ ଏକ ଆଶ୍ଚର୍ଯ୍ୟଜନକ ସୂଚନା ଦେଇଛନ୍ତି। ନାସାର ବୈଜ୍ଞାନିକମାନେ ଚେତାବନୀ ଦେଇଛନ୍ତି କି ସୂର୍ଯ୍ୟ ପୃଷ୍ଠରେ ବା କରୋନା ଉପରେ ଏକ ବଡ଼ ଛିଦ୍ର ହୋଇଛି। ସୂର୍ଯ୍ୟର ଦକ୍ଷିଣ ସ୍ଥାନରେ ହୋଇଥିବା ଏହି ଗର୍ତ୍ତରୁ କଣିକାର ଏକ ସ୍ରୋତ ନିର୍ଗତ ହେଉଛି, ଯାହାକି ପୃଥିବୀର ବାୟୁମଣ୍ଡଳ ସହିତ ଧକ୍କା ହୋଇପାରେ। ବୈଜ୍ଞାନିକମାନେ ଚେତାବନୀ ଦେଇଛନ୍ତି ଯେ ସୂର୍ଯ୍ୟପୃଷ୍ଠରେ ହେଉଥିବା ପରିବର୍ତ୍ତନ ଯୋଗୁଁ ପୃଥିବୀ ସହ ଏକ ବଡ଼ ସୌର ତୁଫାନ ଧକ୍କା ହୋଇପାରେ। ବୈଜ୍ଞାନିକଙ୍କ ଅନୁସାରେ ସୂର୍ଯ୍ୟ ପୃଷ୍ଠରେ ଏକ ଛିଦ୍ର ଦେଖାଦେଇଛି। ଏହି ଗର୍ତ୍ତରୁ ଅବଶିଷ୍ଟ କଣିକା ଗୁଡ଼ିକର ନିରନ୍ତର ଭାବେ ନିର୍ଗତ ହେଉଛି। ଏହି କଣିକା ଗୁଡ଼ିକ ପୃଥିବୀର ବାୟୁମଣ୍ଡଳ ସହିତ ଧକ୍କା ହେବାର ସମ୍ଭାବନା ରହିଛି। ସ୍ପେସ୍ ୱେଦର ରିପୋର୍ଟ ଅନୁସାରେ ଏହା କାରଣରୁ ପୃଥିବୀର ମ୍ୟାଗ୍ନେଟୋସ୍ଫିୟର କିଛି ଛୋଟ ଭୂଚୁମ୍ବକୀୟ ଗତି ହୋଇପାରେ। ପୃଥିବୀ ଆଡ଼କୁ ବଢ଼ୁଥିବା ଧାରାରୁ ଧ୍ରୁବୀୟ କ୍ଷେତ୍ରରେ ଅରୋରା ପ୍ରଭାବ ସୃଷ୍ଟି ହୋଇପାରେ। ଏହି କାରଣରୁ ଉତ୍ତର ଓ ଦକ୍ଷିଣ ଧ୍ରୁବର ଆକାଶରେ ସବୁଜ ଆଲୋକ ଦେଖିବାକୁ ମିଳିପାରେ। ତେବେ ସୌର ତୁଫାନ ଯୋଗୁଁ ପୃଥିବୀର ବାହ୍ୟ ବାୟୁମଣ୍ଡଳ ଗରମ ହୋଇପାରେ, ଯାହା ସିଧାସଳଖ ପ୍ରଭାବ ସାଟେଲାଇଟ୍ ଉପରେ ପଡ଼ିପାରେ। ଏଥିରେ GPS navigation, mobile phone signal ଓ ସାଟେଲାଇଟ୍ ଟିଭିରେ ବାଧା ସୃଷ୍ଟି ହୋଇପାରେ। ବିଦ୍ୟୁତ ଲାଇନ୍ ଗୁଡ଼ିକରେ କରେଣ୍ଟ ତୀବ୍ର ହୋଇପାରେ, ଯାହା ଟ୍ରାନ୍ସଫର୍ମର ଗୁଡ଼ିକୁ ମଧ୍ୟ ଉଡ଼ାଇ ଦେଇପାରେ। ତେବେ ସୂର୍ଯ୍ୟ ଉପରେ ହୋଇଥିବା ଏହି ଛିଦ୍ର ଲଗାତାର ବଢ଼ିବାରେ ଲାଗିଛି, ଯାହାକି ବୈଜ୍ଞାନିକଙ୍କ ପାଇଁ ମୁଣ୍ଡ ବିନ୍ଧାର କାରଣ ପାଲଟି ଯାଇଛି।